ଗାନ୍ଧୀ ମନ୍ଦିର ରୋଡ ସ୍ଥିତ ମା ତାରିଣୀଙ୍କ ପୀଠରେ ଶାରଦୀୟ ନବରାତ୍ରି ପୂଜା ଆରମ୍ଭ ହୋଇଯାଇଛି। ସକାଳୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ବିଭିନ୍ନ ପ୍ରକାର ଫୁଲହାର, ବିଭିନ୍ନ ପ୍ରକାର ଭୋଗ ଲାଗି ହେବ। ମଧ୍ୟାହ୍ନ ସମୟରେ ମହାସ୍ନାନ କରାଯାଇ ତୃତୀୟ ଦିବସରେ ଚନ୍ଦ୍ରଘଣ୍ଟା ବେଶ ଅନୁଷ୍ଠିତ ହୋଇଥିଲା। ଷୋଡ଼ଶ ଉପଚାରରେ ପୂଜା କରାଯାଇ 1008 ବେଲପତ୍ର ଲାଗି ହୋଇଥିଲା। ବିଭିନ୍ନ ପ୍ରକାର ଭୋଗ ଲାଗି ହୋଇଥିଲା। ମଣ୍ଡଳା ପୂଜା, କଳସ ପୂଜା, ସପ୍ତଚଣ୍ଡୀ ପାଠ, ସପ୍ତଚଣ୍ଡୀରେ ଆହୁତି, ସନ୍ଧ୍ୟା ବେଳେ ଆଳତି ପରେ ପହଡ଼ ପଡ଼ିବ। ପୂଜକ ଲିଙ୍ଗରାଜପତି ଶର୍ମା, ମନ୍ଦିର ପୂଜକ ଆପୁଲ ରଣା, କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତି ଶାରଦୀୟ ପୂଜା ଅନୁଷ୍ଠିତ ହୋଇଥିଲା।
ମା ଜଗଦମ୍ବେ ଅମ୍ବେ, ମା ଜଗତଜନନୀ, ଆଜି ମାଙ୍କର ତୃତୀୟ ଦିବସରେ ମା ଆମର ଚନ୍ଦ୍ରଘଣ୍ଟା ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆମର ସକାଳୁ ସୂର୍ଯ୍ୟ ପୂଜା ହେଇସାରିଛି। ବର୍ତ୍ତମାନ ମାଙ୍କର ହୋମ କର୍ମ ଆରମ୍ଭ ହେବ। ଆମେ ସମସ୍ତ ଭାଇ ଭଉଣୀମାନେ ସବୁ ମିଶିକିରି ଆମ ପୂଜା କମିଟିର ପୂଜା ଆରମ୍ଭ କରିବାକୁ ଯାଉଛୁ। ମା ସମସ୍ତଙ୍କୁ ସବୁ ସୁଖରେ ରଖନ୍ତୁ, ଦୟା କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ମା ଆମର ଭାରି କୃପାଳୁ ଆଉ ମା ସମସ୍ତଙ୍କ ଲାଗି ସବୁ ପ୍ରକାର ସୁବିଧା କରିଛନ୍ତି। ଆଉ ସମସ୍ତ ଭକ୍ତ ଏଠି ଆସି ଉପସ୍ଥିତ ହୁଅନ୍ତୁ, ମୋର ଏହା ଅନୁରୋଧ।
Bureau report, Pramath news,